10 ଘଣ୍ଟାରେ 21ଟି ସି ସେକ୍ସନ କଲେ ଡାକ୍ତର। ବରିଷ୍ଠ ଚିକିତ୍ସକଙ୍କୁ ନୋଟିସ୍ ଜାରି କଲେ ଜିଲ୍ଲା କମିସନର। ଡାକ୍ତର କହିଲେ, ମୋ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଯାଉଛି। କ'ଣ ଆପଣଙ୍କର ବେବି ହେବାକୁ ଯାଉଛି କି? ସିଜରିଆନ ନା ନର୍ମାଲ, କେଉଁଟି ନିରାପଦ? ଅନ୍ୟକୁ ଏକଥା ଗୁଡ଼ାକ ପଚାରିବା ହୁଏତ ବହୁତ ସହଜ, କିନ୍ତୁ ଯେତେବେଳେ ନିଜ କଥା ଆସେ ସେତେବେଳେ ଏହି ମୁହୂର୍ତ୍ତଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସେତେବେଳେ ହିଁ ଜଣାପଡ଼େ। ଆଜିକାଲି ନର୍ମାଲ ଡେଲିଭରି କମ୍, ସି ସେକ୍ସନ ବହୁତ ହେଉଛି। ଏଥିପାଇଁ ଡାକ୍ତରମାନେ ମଧ୍ୟ ପୂର୍ବରୁ ହିଁ ଡେଟ୍ ଦେଇଦେଉଛନ୍ତି। ହେଲେ ଆସାମରେ ଜଣେ ବରିଷ୍ଠ ଚିକିତ୍ସକ 10 ଘଣ୍ଟା ମଧ୍ୟରେ 21ଟି ସି ସେକ୍ସନ କରି ଚର୍ଚ୍ଚାକୁ ଆସିଛନ୍ତି। ମା ଓ ଶିଶୁର ସ୍ୱାସ୍ଥ୍ୟ ନିରାପତ୍ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲା କମିସନର। ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର କାନ୍ତେଶ୍ୱର ବୋର୍ଦୋଲୋଇଙ୍କୁ ଏହି ନୋଟିସ୍ ଦିଆଯାଇଛି। ସୂଚନା ଅନୁସାରେ ଡାକ୍ତର ଜଣକ ଓଟିରେ ସେପ୍ଟେମ୍ବର 5 ଅପରାହ୍ନ 3:40ରୁ ସେପ୍ଟେମ୍ବର 6 ରାତି 1:50 ପର୍ଯ୍ୟନ୍ତ 10 ଘଣ୍ଟା ମଧ୍ୟରେ 21ଟି ଜରୁରୀକାଳୀନ lower segment caesarean section delivery କରିଥିଲେ। ଡାକ୍ତରଙ୍କୁ ପ୍ରତ୍ୟେକ ମାମଲାର ପୃଥକ ବିବରଣୀ ଦାଖଲ କରିବାକୁ କୁହାଯାଇଛି। ହେଲେ ଡାକ୍ତର ଜଣକ ତାଙ୍କ ଯୁକ୍ତି ବାଢ଼ିଛନ୍ତି। ତାଙ୍କ କହିବା କଥା, ତାଙ୍କ ଅଭିଜ୍ଞତା ଅନୁସାରେ ସେ ଏକ ସୀମିତ ସମୟ ମଧ୍ୟରେ ଏକାଧିକ ଅସ୍ତ୍ରୋପଚାର କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। ସାଧାରଣ ସିଜରିଆନ ପ୍ରକ୍ରିୟା 25 ମିନିଟ୍ ସମୟ ନେଇଥାଏ, କିନ୍ତୁ କମ୍ ଜଟିଳ କେସ୍ଗୁଡ଼ିକରେ 15 ମିନିଟ୍ ସମୟ ଲାଗେ। ସେ କରିଥିବା 21ଟି ଡେଲିଭରି କେସ୍ରୁ 19 ଜଣ ମା ଓ ଛୁଆ ସୁରକ୍ଷିତ ଅଛନ୍ତି। ତାଙ୍କୁ ସୁସ୍ଥ ଅବସ୍ଥାରେ ଡିସଚାର୍ଜ ମଧ୍ୟ କରାଯାଇଛି। ଏତେ ବର୍ଷ ଚାକିରି ପରେ ତାଙ୍କ ଅଭିଜ୍ଞତାଙ୍କୁ ନେଇ ଏମିତି ପ୍ରଶ୍ନ ତାଙ୍କୁ କଷ୍ଟ ଦେଇଛି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାକୁ କେମିତି ଦେଖୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Argus digital.